ହାଇ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ମହାକାର୍ତ୍ତିକ ମାସ। ଏହି ମାସରେ କଲେ ଯେକୌଣସି ଉପାୟ ଫଳ ଫଳିବ ଦୁଇ ଗୁଣା। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟମ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟମ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମର ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ତ ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ମଦଙ୍ଗ ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିରଣ, ଏସବୁ ଯଦି ନବଗ୍ରହ ହୋମ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମହାକାର୍ତ୍ତିକ ମାସ। ଏହି ମାସରେ କଲେ ଯେକୌଣସି ଉପାୟ ଫଳ ଫଳିଥାଏ ଦୁଇ ଗୁଣା। ତ ଫ୍ରେଣ୍ଡସ୍, ଏହି ମାସରେ ବିଶେଷ କରି ତୁଳସୀ ଏବଂ ଶାଳଗ୍ରାମର ବିଶେଷ ଭାବରେ ପୂଜା ଆରାଧନା କରାଯାଇଥାଏ। ଏହି ମାସଟି ପୂଜା ପାର୍ବଣରେ ଭରି ରହିଥାଏ। ଏହି ମାସରେ ବ୍ରତ, ସ୍ନାନ ଏବଂ ଦାନ କଲେ ଜୀବନର ସମସ୍ତ ପାପରୁ ମୁକ୍ତି ମିଳିଥାଏ। କାର୍ତ୍ତିକ ମାସଟିକୁ ବହୁତ ପବିତ୍ର ବୋଲି ଧରାଯାଏ। କାର୍ତ୍ତିକ ମାସର ପୂଜା ଏବଂ ବ୍ରତ ଦ୍ୱାରା ତୀର୍ଥଯାତ୍ରାର ବରାବର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକ ଏହି ମାସରେ ରାକ୍ଷସ ତାରକାସୁରର ବଧ କରିଥିଲେ। ଏହି କାରଣରୁ ଏହି ମାସର ନାମ କାର୍ତ୍ତିକ ହୋଇଛି ବୋଲି ଉଲ୍ଲେଖ ଅଛି। କାର୍ତ୍ତିକ ମାସରେ ଭଗବାନ କାର୍ତ୍ତିକେୟ ଏବଂ ମାତା ତୁଳସୀଙ୍କର ବିଶେଷ ପୂଜା କରାଯାଇଥାଏ ଏବଂ ଏହି ମାସରେ ତୁଳସୀ ବିବାହ ମଧ୍ୟ ହୋଇଥାଏ। କାର୍ତ୍ତିକ ମାସରେ ବିବାହିତ ମହିଳାମାନେ ମଧ୍ୟ ବ୍ରତ ରଖିଥାନ୍ତି। ମହିଳାମାନେ ନିଜ ନିଜ ପତିଙ୍କର ଲମ୍ବା ଆୟୁର ମନାସ କରି ବ୍ରତ ରଖିଥାନ୍ତି। କାର୍ତ୍ତିକ ମାସଟି ବହୁତ ପବିତ୍ର। ଭାରତର ସମସ୍ତ ତୀର୍ଥଯାତ୍ରା ସହିତ ସମାନ ପୁଣ୍ୟ ଫଳର ପ୍ରାପ୍ତି ଏହି କାର୍ତ୍ତିକ ମାସରେ ହୋଇଥାଏ। ଏହି ମାସରେ ଦୀପାବଳି, ଧନତେରସ, ରମା ଏକାଦଶୀ, ଅଁଳା ନବମୀ ଭଳି ବଡ଼ ବଡ଼ ପୂଜା ପାର୍ବଣର ଦିନ ହୋଇଥାଏ। ଏହି ମାସରେ ଦୀପଦାନ ଏବଂ ଦାନ କରିବା ଦ୍ୱାରା ଅକ୍ଷୟ ଶୁଭ ଫଳପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ନିଜ ଘରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ, କାହିଁକି ନା ତାଙ୍କର କୃପା ଘର ଉପରେ ନିଶ୍ଚିତ ଭାବରେ ପଡ଼ିବ। କାର୍ତ୍ତିକ ମାସରେ ପ୍ରତିଦିନ ରାତ୍ରିରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀକୁ ସଂଯୁକ୍ତ କରି ପୂଜା କରନ୍ତୁ। ଗୋଲାପୀ ଏବଂ ଚମକଦାର ବସ୍ତ୍ର ଧାରଣ କରି ଉପାସନା କରନ୍ତୁ। ଏହି ମାସଟି ପ୍ରଭୁ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଏବଂ ମା ଲକ୍ଷ୍ମୀଙ୍କର ବି ଏ ମାସଟି ବହୁତ ପସନ୍ଦ। କୁହାଯାଏ, ଏହି ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଜାଗ୍ରତ ରହିଥାନ୍ତି ଏବଂ ସୃଷ୍ଟିରେ ଆନନ୍ଦ ଏବଂ କୃପାର ବର୍ଷା କରାଇଥାନ୍ତି। ଏହା ସାଥିରେ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି ଏବଂ ଭକ୍ତକୁ ଅପାର ଧନ ଦେଇଥାନ୍ତି। ହୁଏତ ଏଇଥିପାଇଁ ମା ଲକ୍ଷ୍ମୀଙ୍କର ପୂଜା କରିବା ବହୁତ ଶୁଭପ୍ରଦ ହୋଇଥାଏ। ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଧନତ୍ରୟୋଦଶୀ, ଗୋପାଷ୍ଟମୀ, ଦୀପାବଳି ଭଳି ପର୍ବ ପାଳନ କରାଯାଇଥାଏ। ଏହି ମାସରେ ବିଶେଷ ପୂଜା ଏବଂ ପ୍ରୟୋଗ କରିବା ଦ୍ୱାରା ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ଜୀବନରେ ଅପାର ଧନ ମଧ୍ୟ ପାଇପାରିବେ ଏବଂ କରଜ ଆଦି ଋଣ ସମସ୍ୟାରୁ ମୁକ୍ତି ମଧ୍ୟ ପାଇପାରିବେ। ତୁଳସୀ ଗଛର ଏହି ମାସରେ ତୁଳସୀ ଗଛର ପୂଜା କରିବା, ତାଙ୍କର ସେବା କରିବା ଏହି ମାସଟି ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ଏହି ମାସରେ ତୁଳସୀଙ୍କର ପୂଜା କରିବା ଦ୍ୱାରା ମହତ୍ଵ ଦୁଇ ଗୁଣା ବଢିଯାଇଥାଏ। କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟ ନିଶ୍ଚୟ ପାଳନ କରନ୍ତୁ। ଏହାର ପାଳନ ନ କଲେ ପତି ପତ୍ନୀକୁ ଦୋଷ ଲାଗିଥାଏ ଏବଂ ଏହାର ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକର ପବିତ୍ର ମାସରେ ଦୀପଦାନ ନିଶ୍ଚିତ ଭାବରେ କରନ୍ତୁ। ଏହାଦ୍ୱାରା ପୁଣ୍ୟର ପ୍ରାପ୍ତି ହୋଇଥାଏ।
ଏହି ମାସରେ ନଦୀ, ପୋଖରୀ, ବନ୍ଧ ଆଦିରେ ଦୀପଦାନ କରାଯାଇଥାଏ। କାର୍ତ୍ତିକ ମାସରେ ଶରୀରରେ ତେଲ ଲଗାନ୍ତୁ ନାହିଁ। ଏହି ମାସରେ ଏକ ଦିନ ନରକ ଚତୁର୍ଦ୍ଦଶୀରେ ହିଁ ତେଲ ଲଗାଯାଇଥାଏ। କାର୍ତ୍ତିକ ମାସରେ ଖାଲି ଭୂଇଁରେ କିଛି ସମୟ ଶୋଇବା ଦରକାର। ଏମିତି କରିବା ଦ୍ୱାରା ମନରେ ପବିତ୍ର ବିଚାର ଆସିଥାଏ। କାର୍ତ୍ତିକ ମାସରେ ସଂଯମତା ରକ୍ଷା କରନ୍ତୁ। କୌଣସି ଝଗଡ଼ା ବିବାଦରେ ପଡ଼ନ୍ତୁ ନାହିଁ। ଏହାସବୁ ପାଳନ କରିବା ଦ୍ୱାରା ଅତ୍ୟନ୍ତ ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ମହାକାର୍ତ୍ତିକ ମାସ ଯେକୌଣସି ଉପାୟ କରିଦେଲେ ଫଳ ମିଳିଥାଏ ଦୁଇ ଗୁଣା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।